ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସୋ ଏଇ ରାଇଡ଼୍ଟି ହେଉଛି ମୋର ଜୀବନର ସବୁଠୁ ଶ୍ରେଷ୍ଠ ରାଇଡ଼୍। ରାଇଡ଼୍ଟି ଷ୍ଟାର୍ଟ ହେଇଥିଲା କନ୍ୟାକୁମାରୀରୁ ଆଉ ଶେଷ ହେଲା କାଶ୍ମୀରର ଲେ ଲଦାଖର ଖାରଦୁଙ୍ଗଲା ଟପ୍ରେ। ରାଇଡ଼୍ଟି ଆରମ୍ଭ ହେଇଥିଲା ମୋ ଚ୍ୟାନେଲର ପ୍ରଥମ ସବସ୍କ୍ରାଇବର ମିଟଅପ୍ରୁ। ସେତେବେଳେ ମୋ ଚ୍ୟାନେଲରେ ପାଖାପାଖି 10,000 ସବସ୍କ୍ରାଇବର ଥିଲେ। ବାସ୍, ସେଇଠୁ ଷ୍ଟାର୍ଟ ହେଲା ପ୍ଲାନ୍ ଆଉ ତାପରେ ରାଇଡ଼୍ ଆରମ୍ଭ ହେଇଗଲା ବାଙ୍ଗାଲୋରରୁ କନ୍ୟାକୁମାରୀ ଆଡ଼କୁ। ଏଇ ରାଇଡ଼୍କୁ ସମସ୍ତେ କୁହନ୍ତି K2K ବା କନ୍ୟାକୁମାରୀରୁ କାଶ୍ମୀର, ଭାରତର ସବୁଠୁ ତଳ ଭାଗରୁ ନେଇ ଉପର ଭାଗ ପର୍ଯ୍ୟନ୍ତ। ସକାଳର 6ଟା 6:30 ଭିତରୁ ରାଇଡ୍ ଆରମ୍ଭ ହେଇଗଲା ବାଙ୍ଗାଲୋରର ବିଧାନସୌଧରୁ। ପାଖାପାଖି 60 କିଲୋମିଟରରେ ଥିଲା ସୁଲଗିରି। ସେଠି ଆମେ ସମସ୍ତେ ମିଶି ଜଳଖିଆ କରିଲୁ। ତାପରେ ଆମେ ବାହାରିଲୁ କନ୍ୟାକୁମାରୀ ଆଡ଼କୁ। ସୁଲଗିରିରୁ ବାହାରୁ ବାହାରୁ କମ୍ ସେ କମ୍ 11:30 ହେଇଯାଇଥିଲା। ଗରମ, ବାପରେ ବାପ, ଆଉ କୁହନି କି ଅବସ୍ଥା। କନ୍ୟାକୁମାରୀ ବାଙ୍ଗାଲୋରରୁ କମ୍ ସେ କମ୍ 650 କିଲୋମିଟର, ତ ବହୁତ ଟାଇମ୍ ଡେଫିନେଟଲି ଲାଗିବ। ମୁଁ ଆଉ ମୋ ରାଇଡ୍ ପାର୍ଟନର ଆଦିତ୍ୟ ଷଡ଼ଙ୍ଗୀ, ହଁ ଭାଇନା, ସିଏ ବି ଓଡ଼ିଆ। ଖରା ଦିନ ଆଉ ସାଉଥ୍ ଇଣ୍ଡିଆ ରାଇଡ୍, ବହୁତ ଏକ୍ସଷ୍ଟେଡ୍ ଲାଗୁଥିଲା। ସେଇଥିପାଇଁ ଆଦିତ୍ୟ ଆଉ ମୁଁ ଗୋଟେ ଛୋଟ ଦୋକାନ ଘର ସାଇଡ଼୍ରେ ଟିକେ ରେଷ୍ଟ ନେଇଗଲୁ। ଆପଣ ଦେଖିପାରୁଥିବେ, ଆଦି ଏକଦମ ଫ୍ଲାଟ୍। ଫାଇନାଲି କନ୍ୟାକୁମାରୀ ଆମେ ପହଞ୍ଚିଲୁ ପାଖାପାଖି 12:30ରୁ 1। ବହୁତ ହି ବେଶୀ ହାଲିଆ ହେଇଯାଇଥିଲୁ ଦିନସାରା ବାଇକ୍ ଚଲେଇ ଚଲେଇ। ତ ଫାଇନାଲି ଗୋଟେ ହୋଟେଲ ଚେକ୍ ଇନ୍ କଲୁ ଆଉ ବାସ୍, ଦୁଇ ଜଣ ପୁରାପୁରି flat.
It's about 8 a.m. in the morning. It's quite raining actually outside. So yesterday's ride was good, but just that the crosswinds were like very bad. We were just doing like this, like full on contest here.
Guys, you need to check this out. This looks fabulous. You're riding in the middle of what do you call something which goes inside the ocean. Wow, that's really amazing.
ଏଇ ଜାଗାଟି ଆମର ଅଫିସିଆଲ ଷ୍ଟାର୍ଟିଂ ପଏଣ୍ଟ ଥିଲା, କନ୍ୟାକୁମାରୀ। ୟା ପରେ ଆମେ ବାହାରି ପଡ଼ିଲୁ ନାଗରକୋଏଲ ବାଜାଜ ସୋରୁମ୍। ଆମେମାନେ ଟିକେ ଲେଟ୍ ହେଇଯାଇଥିଲୁ, କିନ୍ତୁ ସେଠାର ମାହୋଲଟା ପୁରାପୁରି ଅଲଗା ପ୍ରକାର ଥିଲା।
And they have prepared a nice photo for us. That's really amazing.
ବୁଲୁ ଭାଇନା, ରାଇଡ୍ରେ ଆସିଲ ଆଉ ଖାଇବା ଦେଖେଇଲନି ତ କ'ଣ ଦେଖେଇଲ?
I'm having paratha with this chana sabji and this is mushroom curry and here is what do you call salad with pumpkin halwa or sweet you can say. The taste is amazing. I am at Shravan Bhavan.
କନ୍ୟାକୁମାରୀରୁ ଫେରିଲା ବେଳକୁ ଆମର ୱାଟ୍ ଲାଗିଯାଇଥିଲା। ଅଲମୋଷ୍ଟ 2:30 ରାତିରେ ପହଞ୍ଚିଲୁ ଆମେ ବାଙ୍ଗାଲୋର। ତା ପରଦିନର ରାଇଡ୍ ପ୍ଲାନ୍ ଥିଲା ବାଙ୍ଗାଲୋରରୁ ହାଇଦ୍ରାବାଦ। ବାସ୍, ସେଇଆ ହେଲା। ହାଇଦ୍ରାବାଦରେ ପହଞ୍ଚିଲୁ ଆଉ ସେଠି ଗୋଟେ ଛୋଟ ମିଟଅପ୍ କରିଲୁ। ମିଟଅପ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ମିଟଅପ୍ ସରିଲା, ତାପରେ ଆମେ ବାହାରିଲୁ ପୁନେ। କିନ୍ତୁ ଭାଇନା, ପୁନେର ରାସ୍ତାକୁ ଆମେମାନେ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲୁ। ଜଣା ପଡ଼ିଲା କି ରାସ୍ତା କମ୍ ଆଉ ଖାଲ ଢିପ ବେଶୀ। ଆଉ ଆଜି ପାଖାପାଖି 570 କିଲୋମିଟର ଟ୍ରାଭେଲ୍ କରିବାର ଅଛି, ବଟ୍ ରାସ୍ତା ଖରାପ ପାଇଁ ବହୁତ ହି ଟାଇମ୍ ଲାଗିଗଲା। ପୁନେରେ ପହଞ୍ଚୁ ପହଞ୍ଚୁ ରାତି 2:30। ବହୁତ ହି ଟାୟାରିଂ ରାଇଡ୍ ହେଇଯାଇଥିଲା ଏଇ ଦିନ। କିନ୍ତୁ ପୁନେରେ ଆମ ସାଙ୍ଗରେ ଜଏନ୍ କଲେ ରାଜୁ ସାର୍। ଆଉ ରାଜୁ ସାର୍ ହେଉଛନ୍ତି ଏକ number interesting character.
Because my visor, it is getting sprayed by all this road dirt and everything. It's
The mud and everything.
And I don't know where I'm going.
You cannot see anything. Yes.
I cannot see.
I want a big bang for my buck. You want just a bang for your buck.
Not exactly. See, because my
I want only this buck. He wants only the bang.
Raju sir ବିଲଙ୍ଗ କରନ୍ତି ଚେନ୍ନାଇରୁ, କିନ୍ତୁ ହିନ୍ଦୀ ବହୁତ ବଢ଼ିଆ କୁହନ୍ତି। ବାସ୍, ଏମିତି ହିଁ ହସି ମଜାକ ଚାଲିଲା। ତାପରେ ପୁନେରେ ଗୋଟେ ଛୋଟ ମିଟଅପ୍ ହେଲା। ଏତେ ଡେରି ହେଇଗଲା, ଖାଇବା ନ ଦେଖିଲ ତ କ'ଣ ଦେଖିଲ?
So guys, this is our lunch and we have chapatis, I have a pickle, something which is in pink, looks like a pink rasam. Pink rasam. Okay. Some veg curry, rice.
Looks nice overall.
Next day ଆମର ରାଇଡ୍ ପ୍ଲାନ୍ ଥିଲା ସୁରଟରୁ ପୁନେ। ପୁନେରୁ ସୁରଟ ଥିଲା ପାଖାପାଖି 410 କିଲୋମିଟର, କିନ୍ତୁ ମୁମ୍ବାଇରେ ଆମେ ଭୟଙ୍କର ଟ୍ରାଫିକରେ ଫସିଗଲୁ, ତ ସେଇଥିପାଇଁ ବହୁତ ଲେଟ୍ ହେଇଗଲା ସୁରଟ ପହଞ୍ଚୁ ପହଞ୍ଚୁ। ଫାଇନାଲି ଆମେ ପହଞ୍ଚିଗଲୁ ସୁରଟ। ଆଉ ସୁରଟରୁ ନେକ୍ସଟ ଦିନ ଆମ ରାଇଡ୍ ପ୍ଲାନ୍ ଥିଲା ସୁରଟରୁ ଉଦୟପୁର। ଆଉ ସୁରଟରୁ ଉଦୟପୁର ପାଖାପାଖି 500 କିଲୋମିଟର। ଆଣ୍ଡ ତା ପରଦିନ ଆମେ ବାହାରିଗଲୁ ଜୟପୁର। ଉଦୟପୁରରୁ ଜୟପୁର ଯିବା ଟାଇମ୍ରେ ଆମକୁ କିଛି ସାଙ୍ଗ ମିଳିଗଲେ, ଯିଏକି ଆମକୁ ପୁଷ୍କର ବୁଲେଇଲେ। ପୁଷ୍କର ଜାଗାଟି ମୋତେ ପୁରାପୁରି ପୁରୀ ଭଳିଆ ହିଁ ଲାଗୁଥିଲା। ସେଇଭଳିଆ ଗଳି, ସେଇଭଳିଆ ମାର୍କେଟ, ଅଲମୋଷ୍ଟ ସିମିଲାର। ରାଜସ୍ଥାନ ଆସିଲେ ଆଉ ବାଇକ୍ ବାଲିରେ ଚଲେଇଲେନି ତ କ'ଣ ଚଲେଇଲେ? ତ ଡେଫିନେଟଲି ଟିକେ ଆଡ଼ଭେଞ୍ଚର ହେଇଯାଉ। ତ ହେଇଗଲା ଆଡ଼ଭେଞ୍ଚର।
हाँ, बंद है ना? ठीक है, कोई बात नहीं, चलो। ऑफ रोडिंग सही में लगेज के साथ। So time for little off road sandy ride. अब राजस्थान में रेग में गाड़ी नहीं चलाए तो क्या मजा आया। My bike is so heavy.
So ଗୋଟେ ଡି ରୁଟ୍ ହେଇଗଲା, ପୁଷ୍କର ବି ଦେଖିଦେଲୁ। ଆଉ ତାପରେ ଆମେ ପହଞ୍ଚିଲୁ ଜୟପୁର। ଜୟପୁରରେ ଗୋଟେ ଛୋଟ ମିଟଅପ୍ କଲୁ ଆଉ ତା ପରଦିନ ଆମେ ବାହାରିଗଲୁ ଦିଲ୍ଲୀ ପାଇଁ। ଦିଲ୍ଲୀ ପହଞ୍ଚୁ ପହଞ୍ଚୁ ମୋତେ ସାମ୍ନା କରିବାକୁ ପଡ଼ିଲା ଭୟଙ୍କର ଟ୍ରାଫିକ୍, ବହୁତ ହି ଭୟଙ୍କର ଟ୍ରାଫିକ୍। ଆଉ ତା ଛଡ଼ା ଗୁଗୁଲ ଭାଇ ଯାହା ଭୁଲ ଭାଲ ରାସ୍ତା ଦେଖାଉଥିଲେ, ମୋ ମୁଣ୍ଡ ପୁରାପୁରି ଖରାପ। ବଟ୍ ଲକିଲି ଗୋଟେ ସବସ୍କ୍ରାଇବର ଦେଖା ହେଇଗଲେ ରାସ୍ତାରେ, ଯିଏକି ମୋତେ ହେଲ୍ପ କଲେ ହୋଟେଲରେ ପହଞ୍ଚିବା ପାଇଁ। ଦିଲ୍ଲୀରେ ଗୋଟେ ବହୁତ ବଡ଼, ବହୁତ ବଢ଼ିଆ ସବସ୍କ୍ରାଇବର ମିଟଅପ୍ ହେଲା। ବହୁତ ଜଣ ସବସ୍କ୍ରାଇବର୍ସ ଆସିଥିଲେ ଦେଖା କରିବା ପାଇଁ ଆଉ ସେମାନେ ଆମକୁ ବହୁତ ହେଲ୍ପ ବି କଲେ ଦିଲ୍ଲୀରୁ ବାହାରିବା ପାଇଁ। କମ୍ ସେ କମ୍ 40-50 କିଲୋମିଟର ଆମ ସାଙ୍ଗରେ ରାଇଡ଼୍ କଲେ। ଆଉ ତାପରେ ଏଇ ଦିନର ପ୍ଲାନ୍ ଆମର ଥିଲା ଜମ୍ମୁ। ୱେଲ୍, ଦିଲ୍ଲୀରୁ ଜମ୍ମୁ ପାଖାପାଖି 600ରୁ 650 କିଲୋମିଟର ଭିତରେ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଟେମ୍ପରେଚର। ବାପରେ ବାପ! ଏବେ ଯାଏଁ ରାଇଡ଼୍ରେ ଆମେ ଯେତେ ବି ଟେମ୍ପରେଚର ଫେସ୍ କରିଥିଲୁ, ସବୁଠୁ ବେଶୀ ଟେମ୍ପରେଚର ଥିଲା ଦିଲ୍ଲୀରୁ ଜମ୍ମୁ ରାଇଡ଼୍ରେ। ଦିଲ୍ଲୀରୁ ଆମ ସାଙ୍ଗରେ ଜଏନ୍ କଲେ ସୁଗତ ଶତପଥୀ। ହଁ ଭାଇ, ଓଡ଼ିଆ ପିଲା ଭୁବନେଶ୍ୱରରୁ। ସେ ଭୁବନେଶ୍ୱରରୁ ଦିଲ୍ଲୀ ରାଇଡ଼୍ କରିଥିଲେ ଏକେଲା। ତାପରେ ଆମ ସାଙ୍ଗରେ ଜଏନ୍ କଲେ ଲେ ଲଦାଖ ଟ୍ରିପ୍ ପାଇଁ। ସୋ ଆଦି, ରାଜୁ ସାର୍ ଆଉ ସୁଗତ ସେମାନେ ବାହାରିଗଲେ ଜମ୍ମୁ ଆଡ଼କୁ ଆଉ ମୋତେ ଯିବାକୁ ପଡ଼ିଲା ଚଣ୍ଡିଗଡ଼, କାରଣ ମୋତେ ପିକ୍ କରିବାର ଥିଲା ମୋ ୱାଇଫ୍କୁ ଚଣ୍ଡିଗଡ଼ ଏୟାରପୋର୍ଟରୁ। ତ ଆମମାନଙ୍କ ପ୍ଲାନ୍ ଏଇଆ ହେଲା ଯେ ଆମେମାନେ ପଠାନକୋଟରେ ମିଶିବା। ତ ସେଇଆ ହିଁ ହେଲା। ପାଖାପାଖି 3:30 ବେଳେ ଆମେ ମିଶିଲୁ ପଠାନକୋଟରେ। ଆଉ ଜମ୍ମୁରେ ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 9:30 ହେଇଯାଇଥିଲା। ଗୋଟେ ଭଲ ହୋଟେଲରେ ଚେକ୍ ଇନ୍ କଲୁ। ଆଉ ନେକ୍ସଟ ଡେର ଆମର ରାଇଡ୍ ପ୍ଲାନ୍ ଥିଲା ଶ୍ରୀନଗର। ଶ୍ରୀନଗର ଜମ୍ମୁରୁ ପାଖାପାଖି 280 କିଲୋମିଟର, କିନ୍ତୁ ସବୁଠୁ ବଡ଼ ଅସୁବିଧା ଥିଲା ଟ୍ରାଫିକ୍ ଆଉ ବହୁତ ଗୁଡ଼ିଏ ଟର୍ନସ୍, ଘାଟ ରୋଡ଼ ଟାଇପ୍ସ, ଆଉ ଏଇଥିପାଇଁ ବହୁତ ଟାଇମ୍ ଲାଗିଯାଏ ପହଞ୍ଚୁ ପହଞ୍ଚୁ ଶ୍ରୀନଗର। କ୍ଲାଇମେଟ୍ ଧୀରେ ଧୀରେ ଭଲ ହେଇ ଚାଲୁଥିଲା ଆଉ ଆମେମାନେ କ୍ରସ୍ କଲୁ ଚେନାନୀ ନସ୍ରି ଟନେଲ୍। ଏଇ ଟନେଲର ଏକ୍ସପିରିଏନ୍ସ ବହୁତ ହି ଅଲଗା, ବିଲକୁଲ ଲାଇଟେଡ୍ ଥିଲା। ପ୍ରଥମ ଥର ପାଇଁ ଏଇଟା ମୋର ଏକ୍ସପିରିଏନ୍ସ ଥିଲା ଏଇ ଟନେଲ୍ କ୍ରସ୍ କରିବା, କାରଣ ଆ ପୂର୍ବରୁ ମୁଁ ଯେତେ ଥର ବି ଜମ୍ମୁରୁ ଶ୍ରୀନଗର ଆସିଥିଲି, ରାସ୍ତା ପୁରାପୁରି ଅଲଗା ଥିଲା। ଏଇ ଟନେଲଟା ବନୁଥିଲା ସେତେବେଳେ।
Guess what? We are taking a power nap. And where? कहाँ पे, ये देख लो। मंदिर में।
ତ କାଶ୍ମୀରରେ ପାଖାପାଖି ପହଞ୍ଚିବାକୁ ହିଁ ଥିଲୁ ଆଉ ଜଣାପଡ଼ିଲା ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍ ହେଇଯାଇଛି। କ'ଣ ନା ଅମରନାଥ ଯାତ୍ରୀଙ୍କ ଉପରେ ଆଟାକ୍ ହେଇଛି। ତ ମାହୋଲଟା ପୁରାପୁରି ଡରାବନା ହେଇଯାଇଥିଲା। ଯାହା ବି ହଉ, ଫାଇନାଲି ଆମେ ଗୋଟେ ହୋଟେଲ ଚେକ୍ ଇନ୍ କରିଲୁ ଶ୍ରୀନଗରରେ। ଆଣ୍ଡ ଦେନ୍ ତା ପରଦିନ ଆମେ ବାହାରିଗଲୁ କାର୍ଗିଲ ଆଡ଼କୁ। ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡାଲ ଲେକ୍। ସତରେ କାଶ୍ମୀର ସ୍ୱର୍ଗଠାରୁ କିଛି କମ୍ ନୁହଁ। ରାସ୍ତାର ଏଇ ପ୍ୟାଚ୍ଟି ପାଖାପାଖି 7ରୁ 8 କିଲୋମିଟର ଡେଫିନେଟଲି ଥିବ। ବର୍ତ୍ତମାନ ଆମେ ସୋନମାର୍ଗ ଆଡ଼କୁ ଯାଉଛୁ।
ହାଲକା କୁହୁଡ଼ି ଓ ଝିପିଝିପି ବର୍ଷା ହେଉଛି। ଏବେଠାରୁ କ୍ଲାଇମେଟ୍ ଏକଦମ ଚେଞ୍ଜ, ବହୁତ ହି ଥଣ୍ଡା। ସୋନମାର୍ଗରେ ଅର୍ଡ଼ର କଲୁ ମ୍ୟାଗି ଆଉ ତା ସହିତ କଫି, ଆଉ ତାପରେ ଆମେ ବାହାରିଗଲୁ ଜୋଜିଲା ପାସ୍। ଜୋଜିଲା ପାସ୍ ଶ୍ରୀନଗର ଆଉ ଲେ ଭିତରେ ସବୁଠୁ ଡିଫିକଲ୍ଟ ପ୍ୟାଚ୍, ପାଖାପାଖି 11,000 ଫିଟ୍ ଉପରେ ସି ଲେଭେଲରୁ ଦେଖିଲେ। ଆଉ ବହୁତ ଡିଫିକଲ୍ଟ ରୋଡ଼୍ସ ଥାଏ ଆଉ କ୍ଲାଇମେଟ୍ ବି ବହୁତ ଭୟଙ୍କର ଥାଏ। ଏଇ ଗୋଟେ ପାସ୍ ଯେଉଁଠିକି ବରଫ ଏତେ ମାତ୍ରାରେ ଜମିଯାଏ, ଯେଉଁଥିପାଇଁ କି ଅଧାରୁ ଅଧା ଦିନ ଲେ ପାଇଁ ଆକ୍ସେସ୍ ବନ୍ଦ ହେଇଯାଏ। ଏଇଠି ଅକ୍ସିଜେନ୍ ବହୁତ କମ୍ ଥାଏ, ଯେଉଁଥିପାଇଁ କି ବାଇକ୍ ଆଉ ମଣିଷ ଦୁଇ ଜଣଙ୍କର ପାୱାର ବହୁତ କମ୍ ହେଇଯାଏ, ତ ବହୁତ ଡିଫିକଲ୍ଟ ହେଇଯାଏ ଜର୍ଣ୍ଣି। ଜୋଜିଲା ପାସ୍ କ୍ରସ୍ କଲା ପରେ ଆମେ ପହଞ୍ଚିଲୁ ଦ୍ରାସରେ। ତ ଯେହେତୁ ସନ୍ଧ୍ୟା ହେଇ ଆସିଥିଲା, ତ ଆମେମାନେ ଡିସାଇଡ଼୍ କଲୁ ଯେ ଦ୍ରାସରେ ହିଁ ଆଜି ରହିଯିବା। ଇଭେନ୍ ଦୋ ଆମ ପ୍ଲାନ୍ ଥିଲା କାର୍ଗିଲ ପାଇଁ, ବଟ୍ ଆମେ ଡିସାଇଡ଼୍ କଲୁ ଦ୍ରାସରେ ହିଁ ରହିଯିବା। ତ ଏଇଠି ଗୋଟେ ଛୋଟ ହୋଟେଲ ଚେକ୍ ଇନ୍ କଲୁ ଆଉ ରହିଗଲୁ ସେଦିନ ପାଇଁ। ନେକ୍ସଟ ଡେର ରାଇଡ୍ ପ୍ଲାନ୍ ଆମର ଥିଲା ଦ୍ରାସରୁ ଲେ ଲଦାଖ। କିଲୋମିଟର ହିସାବରେ ଦେଖିଲେ ବହୁତ ବେଶୀ ନୁହଁ, ବଟ୍ ଏବେରୁ ଆରମ୍ଭ ହେଉଥିଲା AMSର ପ୍ରୋବ୍ଲେମ୍। AMS ମାନେ ଆକ୍ୟୁଟ୍ ମାଉଣ୍ଟେନ୍ ସିକନେସ୍। ଏଇଟା ଏଇଥିପାଇଁ ହେଇଥାଏ, ଯେହେତୁ ଏଇସବୁ ଏରିଆ ବହୁତ ହାୟର ଅଲ୍ଟିଟ୍ୟୁଡ଼ରେ ରୁହେ, ତ ଏଠି ଅକ୍ସିଜେନର ପ୍ରୋବ୍ଲେମ୍ ହୁଏ, ଯାହା ପାଇଁ ହ୍ୟୁମାନ୍ ବଡ଼ିରେ ବି ପ୍ରୋବ୍ଲେମ୍ ହୁଏ ଆଉ ବାଇକ୍ ମାନଙ୍କୁ ବି ବ୍ରିଦିଂର ପ୍ରୋବ୍ଲେମ୍ ହୁଏ। ଆକ୍ଚୁଆଲି ଦୁଇ ଜଣଙ୍କୁ, ବାଇକ୍କୁ ବି ଆଉ ମଣିଷକୁ, ଦୁଇ ଜଣଙ୍କୁ ବ୍ରିଦିଂ ଦରକାର, ଅକ୍ସିଜେନ୍ ଦରକାର। ତ ଯେହେତୁ ଅକ୍ସିଜେନର ପ୍ରେସର ବହୁତ କମ୍ ହେଇଯାଏ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଆଉ ଗାଡ଼ି ଗୁଡ଼ା ବହୁତ ଧୀରେ ଧୀରେ ଚାଲେ, ପିକଅପ୍ ଅଲମୋଷ୍ଟ 50% କମ୍ ହେଇଯାଏ। ଦ୍ରାସରୁ ଲେ ଲଦାଖ ରାସ୍ତା ଯଦି ଦେଖିବେ, କେବେ କେବେ ଭଲ ଥାଏ, କେବେ କେବେ ଖରାପ ଥାଏ, ବହୁତ ମିକ୍ସଡ ରୋଡ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫାଇନାଲି ଆମେ କାର୍ଗିଲ କ୍ରସ୍ କରିକି ପହଞ୍ଚିଗଲୁ ଲେ ଲଦାଖ। ଲେରେ ପହଞ୍ଚିଲା ବେଳକୁ ଆମକୁ କମ୍ ସେ କମ୍ ରାତି 8:30 ହେଇସାରିଥିଲା ଆଉ ହାଲକା ହାଲକା ବର୍ଷା ବି ହେଉଥିଲା, ଝିପ୍ ଝିପ୍ ବର୍ଷା। ଯଦି ଆପଣମାନେ କେବେ ଲେ ଲଦାଖ ଯାଆନ୍ତି, ତ ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରିବି ଯେ ପହଞ୍ଚିଲା ପରେ ଗୋଟେ ଦିନ ବହୁତ ଆରାମ କରନ୍ତୁ, ମାନେ ହୋଟେଲରେ ରୁହନ୍ତୁ, କିଛି ମାର୍କେଟ ବୁଲାବୁଲି କରନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବଡି ଆକ୍ୱେଣ୍ଟେଡ୍ ହେଇଯିବ ସେଠାର କ୍ଲାଇମେଟିକ୍ କଣ୍ଡିସନ୍ ପାଇଁ।
Ordered the same.
We are hookers
Hookers
from Odisha.
From Odisha.
Yes.
Okay.
And finally ଆମର ପ୍ରିୟ ବନ୍ଧୁ ବିକାଶ ରଚମଲା ଜଏନ୍ କଲେ ଆମକୁ ଲେରେ। ଆଉ ୟା ପରେ ଆମେ ନେକ୍ସଟ ଡେ ବାହାରିଗଲୁ ଖାରଦୁଙ୍ଗଲା ଟପ୍ ପାଇଁ। ଆଉ ଏଇ ଦିନ ମୁଁ ରାଇଡ଼୍ କଲି ଆଭେଞ୍ଜର ମୋ ୱାଇଫ୍ଙ୍କ ସାଙ୍ଗରେ, ଆଉ ବିକାଶ ରଚମଲା ରାଇଡ଼୍ କଲେ ମୋର ଡମିନାର। ଖାରଦୁଙ୍ଗଲା ଟପ୍ରେ ଅକ୍ସିଜେନ୍ ପ୍ରୋବ୍ଲେମ୍ ଥିଲା, ବହୁତ ହି ବେଶୀ ଥଣ୍ଡା ବି ଥିଲା, କିନ୍ତୁ ଆମେମାନେ ଫୁଲ୍ ମସ୍ତି ମୁଡ଼୍ରେ ଥିଲୁ। ଯେଉଁଠି ସାଙ୍ଗମାନେ ଥିବେ, କି ଥଣ୍ଡା କି ଅକ୍ସିଜେନ୍। ଖାରଦୁଙ୍ଗଲା ଟପ୍ରେ ପାଖାପାଖି ଗୋଟେ ଘଣ୍ଟା ରହିଲୁ ଆମେମାନେ। ମ୍ୟାଗି, ସୁପ୍, ଚାଏ, ବିସ୍କୁଟ ଯାହା ମିଳିଲା ସବୁ ଗିଳିଗଲୁ।
हमने चाय पानी पी लिया है। चाय is over now and check it out, पीछे देखो, क्या ब्यूटीफुल, क्या beautiful. And I'll let you know. अच्छा, now we are where are we?
We are on the way to Hundar.
Hundar.
And this restaurant's name is Norbu.
Norbu restaurant है and it's pretty nice, nice.
Just beside to the
I mean, see, when you're on the way, you'll feel thirsty, chai, pani, all this बहुत important है.
2 minutes,
हाँ?
मेरा नाम नुरबू है सर।
Excellent.
मैं जिंजर लेमन टी पिलाता हूँ सबको।
स्पेशल है।
स्पेशल टी बहुत अच्छा लगता है सबको।
अभी देखो ये टी पीने के बाद
बहुत अच्छा रहता है सर। Lemon tea.
See the spirit, क्या स्पिरिट।
सर, ये जगह का नाम है सर खरदुंग नाला।
का नाम क्या है?
खरदुंग नाला।
नाला sir.
So guys, Khardung Nala, okay, you can
हाँ, सर, आते हो, ये जगह आता है खारदुंग नाला।
ये 12,000 फीट पे है सर ये जगह।
Yeah.
18,380 feet पे उधर की याद।
ୟା ପରେ ଆମେ ବାହାରିଗଲୁ ନୁବ୍ରା ଭ୍ୟାଲି। ସନ୍ଧ୍ୟା ହେଇସାରିଥିଲା ଆଉ ବହୁତ ଗୁଡ଼ିଏ କର୍ଣ୍ଣର୍ସ ଥିଲା, ତ ସେଇଥିପାଇଁ ଆମକୁ ବହୁତ ଜାଗ୍ରତରେ ବାଇକ୍ ଚଲାଇବାକୁ ପଡ଼ୁଥିଲା, କାରଣ ବହୁତ ରିସ୍କି। ଆଉ ତା ଛଡ଼ା ଜମ୍ମୁ କାଶ୍ମୀର ଡ୍ରାଇଭର କେବେ ବି ହର୍ନ ମାରନ୍ତିନି, ଆଉ ଲେନ୍ ଡ୍ରାଇଭିଂ ତ ଛାଡ଼ିଦିଅ।
We are here at Hunder Desert area, and we have so many friends over here, the Mojo tribe. So we have Big Bang Biker Raghav here.
Hello, very nice to meet you.
Finally, finally we met.
Finally we meet. So we were having a conversation on WhatsApp, but because of bad network, we couldn't meet at all.
There is no network at all.
Yes, and there is no internet network anywhere, and also the Wi-Fi that we get, 25 to 30 people are trying to.
It's Oh yes, that for that matter, that also operates as a GPS, a GPRS system.
use it, right?
right?
Yeah, exactly.
And that too for certain minutes, right?
Yeah.
Finally ଆମେ ଫେରି ଆସିଲୁ ଲେ ସିଟିକୁ। ଆଉ ନେକ୍ସଟ ଡେ ଆମମାନଙ୍କ ପାଇଁ ଗୋଟେ ବ୍ରେକ୍ ଡେ ଥିଲା, ପ୍ଲସ୍ ଆମେ ଭାବିଲୁ ଯେ ଲୋକାଲ୍ ସାଇଟ୍ ସିନ୍ କରିବା। ଆଉ ଯଦି ଆପଣ ଲେ ଲଦାଖ ଆସନ୍ତି ତ ହଲ୍ ଅଫ୍ ଫେମ୍ ଡେଫିନେଟଲି ଯିବେ, ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ଇମୋସନାଲ୍ କରିଦେବ ଆପଣଙ୍କୁ। ଲେର ଆଖପାଖରେ ବହୁତ ଭଲ ଭଲ ମନେଷ୍ଟ୍ରିଜ୍ ବି ଅଛି, ଆପଣମାନଙ୍କୁ ଡେଫିନେଟଲି ଦେଖିବା ଦରକାର। ତା ଛଡ଼ା ରାଞ୍ଚୋଡ଼ ଦାସ ସ୍କୁଲ ଡେଫିନେଟଲି ଭୁଲିବେନି, ସେଇଟା ବି ଗୋଟେ ବହୁତ ବଡ଼ ହାଇଲାଇଟ୍ ଏଇ ଜାଗାର।
So the idea is today we'll try to ride till Keylong. We'll actually try. It's quite a lot of distance and with a lot of bad roads and I mean, it takes a lot of time actually. There is our friend Vikas who came all the way from Hyderabad. So he is also having his flight just after like 2 hours. So thank you so much, Vikas.
Thanks, buddy.
फिर से मिलेंगे next trip पे.
Yep.
ठीक है. So Raju sir is all set. Raju sir, all okay? Ready. Ready. Then my wife is here. All okay. Sugat. Oh, this is Stick. Sugat is there. Right.
Next day ଆମର ପ୍ଲାନ୍ ଥିଲା ଲେରୁ ଆମେ ବାହାରି ଯିବୁ ମନାଲି। ସୋ ଏଇଟା ହେଉଛି ରିଟର୍ନ ଜର୍ଣ୍ଣି। ଆଉ ଲେରୁ ଯେତେବେଳେ ଆପଣ ମନାଲି ବାହାରିବେ, ଗୋଟେ ଏକ୍ସଟ୍ରା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ସେଇଟା ହେଉଛି ପେଟ୍ରୋଲ ପମ୍ପ। ଏଇ ରାସ୍ତାରେ ଆପଣଙ୍କୁ ପେଟ୍ରୋଲ ପମ୍ପ ମିଳିବନି ଟିଲ୍ କେଲଙ୍ଗ। ତ ସେଇଥିପାଇଁ ଆପଣଙ୍କୁ 370 କିଲୋମିଟର ପାଇଁ ପେଟ୍ରୋଲ କ୍ୟାରି କରିବାକୁ ପଡ଼ିବ, ଆଇଦର ଆପଣଙ୍କର ବାଇକ୍ରେ ଅର୍ ଏଲ୍ସ ଆପଣଙ୍କୁ ଗୋଟେ can carry କରିବାକୁ ପଡ଼ିବ। ଆଉ ଖାସ୍ କରି ଆମର ସାଙ୍ଗରେ ଥିଲା KTM Duke, ଯାହାର ଟ୍ୟାଙ୍କ ବା ଫୁଲ୍ ଟ୍ୟାଙ୍କ ରେଞ୍ଜ ବହୁତ ହି କମ୍। ତ ତା ପାଇଁ ଆମକୁ 2ଟା ଜାର୍କିନ୍ କ୍ୟାରି କରିବାକୁ ପଡ଼ିଲା। ଆଉ ଲେରୁ ମନାଲି ହେଉଛି ସବୁଠୁ ବେଶୀ ଆଡ଼ଭେଞ୍ଚରସ୍ ରୋଡ଼। ଏଇ ରାସ୍ତାରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ବହୁତ ଗୁଡ଼େ ୱାଟର କ୍ରସିଂ। ତ ଏଇଥିପାଇଁକା ଲୋକ ଆସନ୍ତି ଲେ ଲଦାଖ ରାଇଡ୍ କରିବା ପାଇଁ, ଯେ ସେମାନେ କିଛି ଆଡ଼ଭେଞ୍ଚର ଦେଖିପାରିବେ। ତ ଏଇ ରୋଡ଼ଟା ଆଡ଼ଭେଞ୍ଚର ପାଇଁ ଏକଦମ ପରଫେକ୍ଟ।
Friends, right now we are at Taglang La. So last time when I came here, this place was like full of snow. On the way also we had a lot of snow, but right now it's all like dry because this season we came a little late.
Taglang La cross କଲା ପରେ ଆମେ ମୋରେ ପ୍ଲେନ୍ସ ହେଇକି ପହଞ୍ଚିଲୁ ପାଙ୍ଗରେ ପାଖାପାଖି ଖରାବେଳେ। ଆଉ ତାପରେ ସେଠୁ ଆମେ ବାହାରିଗଲୁ ସରଚୁ। ତ ଆଜି ପାଇଁ ଆମର ରହିବା ପ୍ଲାନ୍ ଥିଲା ସରଚୁରେ। ରୋଡ଼ କଣ୍ଡିସନ୍ସ ସରଚୁ ପର୍ଯ୍ୟନ୍ତ ବହୁତ ହି ଖରାପ, ଏକ୍ସପେଶାଲି ପାଙ୍ଗରୁ ସରଚୁର ଯେଉଁ ପ୍ୟାଚ୍ ବହୁତ ହି ଖରାପ ରାସ୍ତା, ତ ବହୁତ ସମୟ ନିଏ। ଆଉ ରାସ୍ତାରେ ଦେଖା ହେଇଗଲେ ଆମକୁ ଆମର ସବସ୍କ୍ରାଇବର। ଓହୋ, କି ଫିଲିଂ, କି ହ୍ୟାପିନେସ୍ ସବସ୍କ୍ରାଇବରଙ୍କୁ ରାସ୍ତାରେ ଦେଖାହେଲେ।
ଫାଇନାଲି ସନ୍ଧ୍ୟା 5:30ରେ ଆମେ ପହଞ୍ଚିଗଲୁ ସରଚୁ। ଆଦି ଆଉ ରାଜୁ ସାର୍ ପ୍ରଥମରୁ ପହଞ୍ଚି ସାରିଥିଲେ। ଆମେମାନେ ଆରାମରେ ଫଟୋ ଭିଡ଼ିଓ ଉଠେଇ ଉଠେଇ ଆସୁଥିଲୁ। ଆଉ ସରଚୁରେ ଆମେ ଗୋଟେ ବହୁତ ବଢ଼ିଆ ଟେଣ୍ଟେଡ୍ ଆକୋମୋଡେସନ୍ ଖୋଜିଥିଲୁ, କିନ୍ତୁ ସରଚୁର ଯେଉଁ କ୍ଲାଇମେଟ୍, ବାପରେ ବାପ, କି ଥଣ୍ଡା, ଭୟଙ୍କର ଥଣ୍ଡା। ନେକ୍ସଟ ଡେରେ ଆମ ରାଇଡ୍ ଥିଲା ସରଚୁରୁ ମନାଲି, ଆଉ ରାଇଡ୍ ପାଖାପାଖି 220ରୁ 250 କିଲୋମିଟର। କିନ୍ତୁ ଆଜି ହିଁ ଆମକୁ ଫେସ୍ କରିବାକୁ ପଡ଼ିବ ୱାଟର କ୍ରସିଂ। ଜଷ୍ଟ ସରଚୁ କ୍ରସ୍ କଲା ପରେ ପରେ ହିଁ ଗୋଟେ ୱାଟର କ୍ରସିଂ ଆମକୁ କ୍ରସ୍ କରିବାକୁ ପଡ଼ିବ, ଆଉ ତାପରେ ବହୁତ ଗୁଡ଼ିଏ ୱାଟର କ୍ରସିଂସ୍ ଆସିବ। କ୍ଲାଇମେଟ୍ ବହୁତ ହି ଖରାପ ହେଇଯାଇଥିଲା, ବହୁତ ଥଣ୍ଡା ଆଉ ବର୍ଷା ବି ହେବାକୁ ଲାଗିଥିଲା। ଫ୍ରିଜିଂ କୋଲ୍ଡ, ହାତ ଗୁଡ଼ା ପୁରାପୁରି କାଲୁଆ ହେଇଯାଇଥିଲା। ବହୁତ ହି କଷ୍ଟ ଥିଲା ଆଜିର ରାଇଡ୍। ଆଦି ଆଉ ରାଜୁ ସାର୍ ବହୁତ ହି ଆଗରେ ଥିଲେ, ଆଉ ଆମମାନଙ୍କ ଭିତରେ କିଛି କନେକ୍ସନ୍ସ ନଥିଲା, କାରଣ ମୋବାଇଲ ସିଗ୍ନାଲ ଏଇ ସବୁ ପ୍ୟାଚ୍ରେ ଜମା ବି ଧରେନି। ତ ମୁଁ ସୁଗତକୁ କହିଲି, ସୁଗତ, ଆଜି ଯେଉଁ କ୍ଲାଇମେଟ୍, ଆମେ ଆଉ ପହଞ୍ଚି ପାରିବାନି ମନାଲି। ଯଦି ଆମେ ପହଞ୍ଚିବା ତେବେ ଆମକୁ ବହୁତ ବର୍ଷା ଫେସ୍ କରିବାକୁ ପଡ଼ିବ, ଆଉ ତା ଛଡ଼ା ରୋହତାଙ୍ଗ ପାସ୍ ବହୁତ ହି ଡେଞ୍ଜରସ୍, ରୋଡ଼୍ସ ବି ଖରାପ, ଆଉ କ୍ଲାଇମେଟ୍ ଏକଦମ ସା ବହୁତ ଜଲ୍ଦି ଜଲ୍ଦି ଚେଞ୍ଜ ହେଇଯାଏ। ସେଠି କେତେବେଳେ କେତେବେଳେ ବର୍ଷା ହେବ ତ କେତେବେଳେ କେତେବେଳେ ସ୍ନୋ ବି ପଡ଼ିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆଜି ଆମେ କେଲଙ୍ଗରେ ରହିଯିବା। ଆଉ ପରେ ଆମେ ଭାବିଲୁ ଯେ କେଲଙ୍ଗରେ ରହିବା ଡିସିସନ୍ଟା ବହୁତ ହି ଠିକ୍ ଡିସିସନ୍ ଥିଲା, କାରଣ ରାଜୁ ସାର୍ ଆଉ ଆଦି ବହୁତ ହି ଡିଫିକଲ୍ଟିଜ୍ ଫେସ୍ କଲେ। ବର୍ଷା ବହୁତ ହେଇଯାଇଥିଲା, ରୋଡ଼୍ସ ପୁରା କାଦୁଅ ହେଇଯାଇଥିଲା, ବହୁତ ଗୁଡ଼େ ଲ୍ୟାଣ୍ଡସ୍ଲାଇଡ୍ ସେମାନେ ଫେସ୍ କରି କରି ଫାଇନାଲି ରାତି 2:30 ବେଳେ ସେମାନେ ପହଞ୍ଚିଲେ। ବଟ୍ ଆମେ ବହୁତ ଭଲ ଡିସିସନ୍ ନେଇଗଲୁ। ତ ଜର୍ଣ୍ଣି ଭଳିଆ ଲାଇଫ୍ରେ କେବେ କେବେ ଆମକୁ ଗୋଟେ ଷ୍ଟେପ୍ ପଛ ଘୁଞ୍ଚା ଦେଲେ କିଛି ବି ଖରାପ ନୁହଁ, ସବୁ ଭଲ ହିଁ ହେବ। ନେକ୍ସଟ ଡେ କ୍ଲାଇମେଟ୍ ବହୁତ ହି ବଢ଼ିଆ ହେଇଯାଇଥିଲା। ଆଜିର ରାଇଡ୍ ବହୁତ ହି ମଜାଦାର ଥିଲା। ଆଜି ଆମକୁ କ୍ରସ୍ କରିବାର ଥିଲା ରୋହତାଙ୍ଗ ପାସ୍। ଇମାଜିନ୍, ଏଇ ରାସ୍ତାରେ ଯଦି ଆମେ କାଲି ଆସିଥାନ୍ତୁ ବର୍ଷାରେ କ'ଣ ନ ହେଇଥାନ୍ତା, ବହୁତ ହି ଡିଫିକଲ୍ଟ ହେଇଯାଇଥାନ୍ତା। ବାସ୍, ଏଇଭଳିଆ କିଛି ରାସ୍ତା ମିଳିଲା ଆମକୁ ରୋହତାଙ୍ଗ ଚଢ଼ିବାକୁ, ଫୁଲ୍ ଅଫ୍ ରୋଡ଼ର ମଜା। ରୋହତାଙ୍ଗ ପାସ୍ ପହଞ୍ଚିବା ପର୍ଯ୍ୟନ୍ତ ରୋଡ଼୍ସର କଣ୍ଡିସନ୍ ଏଇଭଳିଆ ଥାଏ, ବଟ୍ ରୋହତାଙ୍ଗ ପାସ୍ ଆପଣ କ୍ରସ୍ କଲା ପରେ ବହୁତ ହି ବଢ଼ିଆ ରୋଡ଼ ହେଇଯାଇଥାଏ, କିନ୍ତୁ ବହୁତ ହି ଟ୍ରାଫିକ୍ ହେଇଥାଏ।
We are here at the Rohtang Pass, and surprisingly there is no snow here. There is a landslide here. You can see they're trying to clear the road. I mean, the worst thing is that there are a lot of vehicles stuck. If you can see there, if you just zoom in, I'm not sure if you can see this. Lots and lots of vehicles are stuck.
Landslide ତ କ୍ଲିୟର ହେଇଗଲା, କିନ୍ତୁ ଯାହା ଟ୍ରାଫିକ୍ ଥିଲା, ଏଇ ଟ୍ରାଫିକ୍ରେ ଆମକୁ ପାଖାପାଖି 4ରୁ 5 ଘଣ୍ଟା ଲାଗିଗଲା 40ରୁ 50 କିଲୋମିଟର କଭର କରିବା ପାଇଁ। ଆଉ ଏବେ ଯାଏଁ ଯେତେ ବି ରାଇଡ଼୍ କରିଥିଲୁ, ଏଇ ରାଇଡ଼୍ଟି ଆମକୁ ବହୁତ ଟଫ୍ ଲାଗିଲା, କାରଣ ଜଷ୍ଟ ଇମାଜିନ୍, ଆମେ ଏତେ ବଢ଼ିଆ ବଢ଼ିଆ ରାସ୍ତାରେ, ଏତେ ସୁନସାନ ରାସ୍ତାରେ ରାଇଡ଼୍ କରି କରି ଆସୁଥିଲୁ, ଆଉ ଫାଇନାଲି ଏତେ ବଡ଼ ଟ୍ରାଫିକ୍ ହଠାତ୍ ଫେସ୍ କଲୁ। So the experience was really bad. Even climate ବି ଧୀରେ ଧୀରେ ଗରମ ହେଇ ଚାଲୁଥିଲା। ଫାଇନାଲି କେମିତି କେମିତି କରିକି ପହଞ୍ଚିଗଲୁ ମନାଲି। ଆଜି ଆମେ ଏଇଠି ହୋଟେଲ ଚେକ୍ ଇନ୍ କରିବୁ ଆଉ କାଲି ସକାଳୁ ବାହାରିବୁ ଚଣ୍ଡିଗଡ଼। ଚଣ୍ଡିଗଡ଼ ମନାଲିରୁ ପାଖାପାଖି 280 କିଲୋମିଟର, କିନ୍ତୁ ପ୍ରୋବ୍ଲେମ୍ ହେଉଛି ବହୁତ ବେଶୀ ଟ୍ରାଫିକ୍ ଆଣ୍ଡ ବହୁତ ଖରାପ ଟେମ୍ପରେଚର। ଆମମାନଙ୍କର ଆଜି ତ ୱାଟ୍ ଲାଗିବ।
So hope you can understand from my face. We left all that cold climate and now entered into hot climate. You can see from my face how do we look.
ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ ଚଣ୍ଡିଗଡ଼। ଆଉ ଆମ ପ୍ଲାନ୍ ଏଇଠୁ ହେଉଛି ଆମେ ଆମ ବାଇକ୍କୁ ପଠେଇଦେବୁ ଗତିରେ, କାରଣ ରିଟର୍ନ ଜର୍ଣ୍ଣି ରାଇଡ଼୍ କରିକି ଯିବା ବହୁତ difficult because of the climate. Imagine କରନ୍ତୁ, ଏତେ ନେଗେଟିଭ୍ ଟେମ୍ପରେଚର୍ସ, ମାଇନସ୍ ଟେମ୍ପରେଚର୍ସ, ଥଣ୍ଡା ଦେଖିକି ଆମେ ଆସିଛୁ। ଏବେ ଏଇ ଗରମ ଟେମ୍ପରେଚର ଆଉ 50 କିଲୋମିଟର ବି ରାଇଡ଼୍ କରିବା ପାଇଁ ପେସେନ୍ସ ହିଁ ନାହିଁ। ଏଇଠୁ ସରିଲା ଆମର ଟ୍ରିପ୍ ଭାଇମାନେ, କନ୍ୟାକୁମାରୀରୁ କାଶ୍ମୀର ମିଶନ ଆକମ୍ପ୍ଲିସ୍ଡ। ସୋ ଆଶା କରୁଛି ଭାଇମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ ସିରିଜଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଡେଫିନେଟଲି କମେଣ୍ଟରେ ଜଣାଇବେ ଆଉ ଲାଇକ୍ ବି କରିବେ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ଏଇଭଳିଆ ବହୁତ ମଜେଦାର ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଇଆ ଯେ ମୁଁ ବର୍ତ୍ତମାନ ସେପ୍ଟେମ୍ବରରେ ରାଇଡ଼୍ କରୁଛି ନେପାଳର ଅପର ମୁସ୍ତାଙ୍ଗ ଜାଗାକୁ। ଅପର ମୁସ୍ତାଙ୍ଗ ଗୋଟେ ବହୁତ ହି ରେଷ୍ଟ୍ରିକ୍ଟେଡ୍ ଏରିଆ ନେପାଳରେ। It is a very expensive trip. Almost ଗୋଟେ ଗୋଟେ ରାଇଡ଼ରକୁ ପାଖାପାଖି 1,50,000 ଖର୍ଚ୍ଚ ହେଉଛି। ପ୍ଲସ୍ ତାରି ପାଇଁ ମୁଁ ଏଇ ଯେଉଁ ନୂଆ ମୋ ବାଇକ୍ ଆଣିଛି ଏକ୍ସପଲ୍ସ, ତ ୟାର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିବ। ସୋ I will try କି ମୁଁ ବହୁତ ଗୋଟେ ଭଲ ସିରିଜ୍ କରିକି ଆପଣଙ୍କ ସାମ୍ନାକୁ ଓଡ଼ିଆରେ ଆଣିବି। ତା ଛଡ଼ା ନଭେମ୍ବରର ମୋ ପ୍ଲାନ୍ ହେଉଛି ଆମେ ଓଡ଼ିଶା ଟ୍ରିପ୍ କରିବୁ। ମୁଁ, ହର ଭାଇ ଆଉ ତାଙ୍କ କିଛି ସାଙ୍ଗମାନେ, ଆମେ ଗୋଟେ କାର୍ ଆଉ ଗୋଟେ ବାଇକ୍ରେ ଟ୍ରିପ୍ କରିବା ପ୍ଲାନ୍ କରିଛୁ। ତ ଦେଖିବା, ଯାହା ବି ହଉ ଆପଣଙ୍କୁ ଜଣେଇବି। ତ ଆପଣମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।